ଆମେ ଆଲୋଚନା କରିବା। ଡକ୍ଟର ପ୍ରଜ୍ଞାନ ରାଉତରାୟ ଏବଂ ଡକ୍ଟର ମାନସ ଭୂଷଣ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ସମୟରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସତର୍କ କରାଇଦେବା ପାଇଁ ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ। ଡକ୍ଟର ରାଉତରାୟ, ପ୍ରଥମେ ଆପଣଙ୍କଠାରୁ ଲକଡାଉନର ଏଇ 24 ଘଣ୍ଟା ଭିତରେ ଆପଣ ସ୍ଥିତି ଯେମିତି ଦେଖୁଛନ୍ତି, ଲୋକମାନେ ଭୟଭୀତ ହୋଇ ଘରେ ରହିଲା ଭଳି ଦେଖୁଛନ୍ତି ନା ଭୟାବହତାଟାକୁ ବର୍ତ୍ତମାନ ସମୟରେ ବି ବୁଝିପାରିନାହାନ୍ତି ବୋଲି ଆମେ କହିବା?
ବିଲକୁଲ ନାଇଁ। ଲକଡାଉନରୁ ଯୋଉଟା ଆମେ ବାରମ୍ବାର, ଯେମିତି ଜନତା କର୍ଫ୍ୟୁ ହେଲା, ଲକଡାଉନ ହେଲା, ଯୋଉଥିରେ ଆମେ ଜାଣିପାରିଲେ କି ଡରିବାର ନାହିଁ, ସତର୍କ ରହିବାର। ତ ସେ ସତର୍କ ହେବାଟା ବାରମ୍ବାର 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 ରିପିଟ୍ କରାଯାଉଛି। ତ ସତର୍କତା, କେତେ ସତର୍କ ରହିବା? ଜନତା କର୍ଫ୍ୟୁ ଯେହେତୁ ଗୋଟେ ପାର୍ସିଆଲି ସକ୍ସେସଫୁଲ ରହିଲା, ତ ଏଇ ଲକଡାଉନ ଆଉ ଦେଖିଲେ ଆମେ ଗ୍ରୋଥଟା ସେତେ ଆଚିଭ୍ କଲେନି। ତ ଏଇ ଲକଡାଉନଟା ତା ପର ଷ୍ଟେପ୍। ତ ପର ଷ୍ଟେପ୍ରେ ଯେମିତି ଆମକୁ ଆଉ ସତର୍କତା ଆହୁରି ବଢ଼ାଇବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ସହିତ ଆହୁରି କୋଅପରେଟ୍ କରିବାକୁ ପଡ଼ିବ, କାହିଁକିନା ଆଟ୍ ଷ୍ଟେକ୍ ଅଛି ଆମର ଲାଇଫ୍, ଆମମାନଙ୍କ ଜୀବନ। ତ ଆମେ ଯେତେ ସେତେ ସତର୍କ ରହିବା, ସେତେଟା ଜୀବନ ବଞ୍ଚାଇ ପାରିବା।
ଡକ୍ଟର ରାଉତରାୟ, ଖାଲି ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି ଆପଣଙ୍କଠାରୁ। ଆଜିର ଦିନରେ ଆମେ ଦେଖୁଛୁ ସାରା ଦେଶରେ ସଂଖ୍ୟା 606 ରହୁଛି। ଆମର ଫାଷ୍ଟ କେସ୍ ଆସିଥିଲା ଜାନୁଆରୀ 30ରେ, ଆମେ ମାର୍ଚ୍ଚର ଲାଷ୍ଟ ୱିକ୍କୁ ଏଣ୍ଟ୍ରି କରୁଛେ। ସୋ ଯେଉଁ ଗ୍ରୋଥ୍ ରେଟ୍ ଯେଉଁଭଳି ଭାବରେ ଆମେ ଅନୁମାନ କରିଥିଲେ, ସେଥିରେ ଗୋଟେ ପ୍ରକାର କମ୍ ରହିଛି ବୋଲି ଆମେ କହିପାରିବା ନା ଆମେ ଗୋଟେ ଅଜଣା ଗୋଟେ ଭୟ ଭିତରକୁ ଆଗକୁ ବଢ଼ୁଛେ, ଏଇ ସଂଖ୍ୟା ଏନି ଟାଇମ୍ ଆମେ କହିପାରିବା ବହୁତ ଅଧିକା ହୋଇ ସାମ୍ନାକୁ ଆସିଯାଇପାରେ?
ବିଲକୁଲ। ତ ଆମର ପାଖରେ ଦୁଇଟା ଫିଗର ଅଛି। 606 ଟୋଟାଲ ହେଇଛନ୍ତି ଆଉ 10 ଡେଥ୍ ହେଇଛି। ପ୍ରୋବ୍ଲେମ୍ ହେଲା କ'ଣ କି ଯେମିତି ଆମେ ବାରମ୍ବାର ଡିସ୍କସ୍ କରୁ, ଏଇ ଯେଉଁ ଭାଇରସଟା ନର୍ମାଲ ଫ୍ଲୁ ଭଳିଆ ବି ବିହେଭ୍ କରିପାରେ। ତ ବହୁତ ଲୋକଙ୍କୁ, ୟଙ୍ଗ ମାସକୁ ସାଧାରଣ ନାକରୁ ପାଣି ବହିବା, ତଣ୍ଟି ଖିଚଖିଚ ହେଇକି ବି ସବସାଇଡ୍ କରିଯାଇପାରେ। ତାଙ୍କୁ ଆମେ କହୁ ହେଲ୍ଦି କ୍ୟାରିୟର। ଆମେ କାହାର ଏବେ ଟେଷ୍ଟ କରୁଛୁ? କଣ୍ଟାକ୍ଟସ ମାନଙ୍କୁ ଟେଷ୍ଟ କରୁଛୁ କି ଯେଉଁମାନେ ଷ୍ଟ୍ରଙ୍ଗ ସସ୍ପିସିୟସ୍ ତାଙ୍କୁ ଟେଷ୍ଟ କରୁଛୁ। ତାଙ୍କ ଭିତରେ ଆମେ ପାଇଛୁ କି 600 ଜଣ ପଜିଟିଭ ଅଛନ୍ତି। ୟା ମାନେ ହେଲା ଏମିତି ବହୁତ ଲୋକ ଆସିମ୍ପଟୋମାଟିକ୍ କି ମିନିମାଲ ସିମ୍ପଟମରେ ଅଛନ୍ତି, ଯେଉଁମାନେ ଭାବିନଥିବେ ଟେଷ୍ଟ କରାଯାଏ। ତ ସେ ଯୋଗୁ ଏଇ 606ଟା ମେ ବି ବେଶୀ ହେଇପାରେ, ମେ ବି 1000 ହେଇପାରେ, ମେ ବି 2000 ହେଇପାରେ, ମେ ବି 6000 ପାରେ।
ଗ୍ରୋଥ ପ୍ରପୋର୍ସନ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଭାରତର ଯୋଉ ଫିଗର ବର୍ତ୍ତମାନ ସମୟରେ ସାମ୍ନାକୁ
ନା, ଯେତିକି ଆମେ ଟେଷ୍ଟ ହେଉଛି ସେ ଅନୁସାରେ 606 ଆମେ ଅଣ୍ଡର କଣ୍ଟ୍ରୋଲ ଅଛି। ବଟ୍ ମୁଁ ଏଗେନ୍ କହୁଛି, ଏ ଫିଗରଟା ବେଶୀ ହେଇପାରେ, କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ହେଲା ଫିଗର ଅଫ୍ ଡେଥ୍। ତ ଆମେ ଯେତିକି ସିରିୟସ୍ କେସ୍ ତାଙ୍କ ନିହାତି ଟେଷ୍ଟ କରୁଛୁ। ତ ଆମେ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଭିତରେ ଆମର ଇମ୍ୟୁନିଟି ହଉ କି କୌଣସି କାରଣ ହଉ କି ଲକଡାଉନ ଯୋଗୁଁ ହଉ କି ଆମମାନଙ୍କ ରେଜିଷ୍ଟାନ୍ସ ପାୱାର ଯୋଗୁଁ ଡେଥ୍ ରେଟ୍ଟା ବେଶୀ ହେଇନି। ତ ସେଇଟା ଟିକେ ଆଶ୍ୱାସନ ହେବା, ସେଇଟା ଟିକେ ରିଲିଫ୍ ଆକ୍ଚୁଆଲି। ତ ଅଲଦୋ 606 ଫିଗରଟା ଆମକୁ ଖୁସି କରେଇପାରେ, କିନ୍ତୁ 10 ଡେଥ୍ ଫିଗରଟା ଆମକୁ ବେଶୀ ଖୁସି କରିବା ଉଚିତ, କାହିଁକିନା ଆମର ସିଭିୟରିଟି ବେଶୀ ହେଇନି ଏପର୍ଯ୍ୟନ୍ତ।
ଓକେ, କିନ୍ତୁ ଏଇ ଫିଗର ଯଦି ବଢି ଯାଉଛି, ତାହେଲେ ସମସ୍ତଙ୍କ ପାଇଁ ଆମେ ହେଲ୍ଥ ଫ୍ୟାସିଲିଟି ଉପଲବ୍ଧ କରାଇବା ବଡ଼ କଷ୍ଟକର ବ୍ୟାପାର ହେଇଯିବ, କାରଣ ଏଇ ସଂଖ୍ୟା ଯେତେ ବଢି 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 ଯାଉଥିବ, ଯେଉଁ କଥା ଗତକାଲି କୁହାଯାଇଥିଲା, ବିଶ୍ୱରେ ଲକ୍ଷେ ସଂଖ୍ୟା ଛୁଇଁବା ପାଇଁ 67 ଦିନ ଲାଗିଥିଲା, ତାପରେ 11 ଦିନ ପରେ ଆଉ ଲକ୍ଷେ ଆଡ୍ ହେଇଗଲା, ଆଉ 4 ଦିନ ପରେ ଆଉ ଲକ୍ଷେ ଆଡ୍ ହେଇଗଲା। ତ ଏ ପ୍ରପୋର୍ସନଟା ବଢି ବଢି ଯିବା ଅର୍ଥ ଆପଣଙ୍କ ପାଖରେ ହେଲ୍ଥ ଫ୍ୟାସିଲିଟି କମି କମି ଯିବା। ସୋ ସଂଖ୍ୟା ଯେତେ ବଢିବ, ଲୋକଙ୍କ ପାଖରେ ମେଡିକାଲ ଫ୍ୟାସିଲିଟି ଆଉ ସେତେ ଅଧିକା ଉପଲବ୍ଧ ହେବନି, ଯେଉଁଥିପାଇଁ ହୁଏତ କାଜୁଆଲିଟିର ସଂଖ୍ୟା ଅଧିକା ହେଇପାରେ ବୋଲି। ତେଣୁ ଲୋକଙ୍କୁ କୁହାଯାଉଛି ଆପଣ ଘରେ ରୁହନ୍ତୁ ଆଣ୍ଡ ସିକ୍ୟୁର୍ଡ ରୁହନ୍ତୁ।
ବିଲକୁଲ ଠିକ୍ କହିଲେ। ତ ଯେମିତି ଆମେ ବାରମ୍ବାର କୁହାହେଉଛି, କୌଣସି ହେଲ୍ଥ ସିଷ୍ଟମ କେଉଁ ଏପିଡେମିକ୍ ପାଇଁ ପ୍ରିପେୟାରନେସଟା ବହୁତ ଡିଫିକଲ୍ଟ, କାରଣ ଏପିଡେମିକ୍ର ହ୍ୟୁଜନେସଟା ଆମେ ଜାଣୁ ନା। ଗୋଟେ ଏପିଡେମିକ୍ ହେବ ଯେତେବେଳେ, ତା ପାଇଁ ପ୍ରିପେୟାର୍ଡ ହେବାଟା ବହୁତ ଡିଫିକଲ୍ଟ। କେଉଁ ପ୍ରକାର ଏପିଡେମିକ୍, ତ ଏଭଳି ଏପିଡେମିକ୍ ଯେତେବେଳେ ସାରା ବିଶ୍ୱ ଇନଭଲ୍ଭ ହେବ, ଅଲମୋଷ୍ଟ 90% କଣ୍ଟ୍ରିଜ ଇନଭଲ୍ଭ ହେବ, ଲାକ୍ସ ଆଣ୍ଡ ଲାକ୍ସ ଇନଭଲ୍ଭ ହେବ, ଆଉ ଡେଥ୍ ରେଟ୍ ଏତେ ବେଶୀ, ଏଟା କୌଣସି ଦେଶ ପ୍ରିପେୟାର ହେବାଟା ବହୁତ ବହୁତ ଡିଫିକଲ୍ଟ। ଆମେ ଦେଖିସାରିଲେଣି, China is not prepared, US is not prepared, UK is not
ଇଟାଲୀକୁ ଆମେ ଦେଖୁଛେ, ସେମାନେ କ'ଣ ସ୍ଥିତି ସାମ୍ନା କରୁଛନ୍ତି।
ତ ସେମ୍ we ଆମେ ବି ସେଇ ଡଙ୍ଗାରେ ବସିଛୁ। ତ ଆମ ପ୍ରିପେୟାର୍ଡନେସ୍ ପାଇଁ କି ନାହିଁ, ବଟ୍ ସତର୍କ ରହିବା, କେତେ ଦୂର ପର୍ଯ୍ୟନ୍ତ ଏଟାକୁ ଡାଉନ୍ କରିପାରିବା, ସେଟା ହେଲା ଆମର ଏଇନା କର୍ତ୍ତବ୍ୟ।
ଡକ୍ଟର ପୁହାଣ, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଦୁଇ ପଜିଟିଭ୍ ଅଛି, କିନ୍ତୁ ଯେଉଁ 78,000 ଲୋକ ବାହାରୁ ଆସିଛନ୍ତି, ସେମାନଙ୍କୁ ନେଇ ଆଜି ଗୋଟିଏ ଶଙ୍କା ପ୍ରକଟ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଲୋକ ଅଛନ୍ତି ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ପ୍ରପୀଡ଼ିତ ରାଜ୍ୟରୁ ଆସିଛନ୍ତି। ତ ପ୍ରଶ୍ନ ଉଠୁଛି ଯେ ଆମେ ସମସ୍ତଙ୍କର ଟେଷ୍ଟ କରିପାରିବା ନାହିଁ, ଏମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଇନ୍ କେସ୍ ଯଦି କୌଣସି ଜାଗାରେ କିଏ ବାହାରେ ବୁଲେ, ତାହେଲେ ଏକ ବିପଦ ଓଡ଼ିଶା ପାଇଁ ମଧ୍ୟ ଆସିଯିବ କି? ଏବଂ ଯଦି ଆମେ ସତର୍କ ନ ରହିବା, ତାହେଲେ এই ଆକ୍ରାନ୍ତଙ୍କର ସଂଖ୍ୟା ଏନି ମୁମେଣ୍ଟ ବଢ଼ିଯିବ ଏବଂ ଗୋଟିଏ ବିସ୍ଫୋରକ ସ୍ଥିତି ତିଆରି ହେବ ବୋଲି ଆଜି କୁହାଯାଉଛି।
ଦେଖନ୍ତୁ, ଏଇ ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, 60-70 ହଜାର ଲୋକ ଆମେ କହୁଛୁ ବାହାରୁ ଆସିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ପଡ଼ିବ ସେମାନେ କେଉଁ ପ୍ରୋଫାଇଲ୍ ଆସିଛନ୍ତି। ମେଜରିଟି ଲୋକ ଆମର କାମ କରିବା ପାଇଁ ଯାଇଛନ୍ତି, କ୍ଲଷ୍ଟରିଂରେ ସେଠି ରହୁଥିଲେ, ସେମାନେ ଗ୍ରୁପ୍ ହେଇକି ରହୁଥିଲେ ଏବଂ ସେମାନଙ୍କର ଏକ୍ସପୋଜର କାଫି ଅଧିକା, କାହିଁକି ସେମାନେ ଟ୍ରେନ୍ରେ ଆସିଥିବେ, ସବୁ ଟ୍ରେନ୍ରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ତାପରେ ଏଠୁ ଓହ୍ଲେଇକି ସେମାନେ ଘରକୁ ଯାଇଛନ୍ତି। ସୋ ବାଇ this time ସେମାନେ ବହୁତ ଜଣଙ୍କୁ ସଂକ୍ରମଣ କରିବାର ବି ଚାନ୍ସ ଅଛି, ଯଦି ସେମାନଙ୍କ ପାଖରେ ଲକ୍ଷଣ ଥିବ ବା ଭୂତାଣୁ ଥିବ। ତେଣୁ ଏଇ ଯେଉଁମାନେ ବାହାରୁ ଆସିଛନ୍ତି, ଆମ ପାଇଁ ସମସ୍ତେ ଥ୍ରେଟ୍ ନୁହନ୍ତି, କିନ୍ତୁ ଯେହେତୁ ଆମକୁ ଜଣା ନାହିଁ, କିନ୍ତୁ ଏତେ ଲୋକଙ୍କୁ ଆମକୁ କ୍ୱାରେଣ୍ଟାଇନରେ ରଖିବା ବି ମାନେ ଅସମ୍ଭବ ପ୍ରଶାସନ ପାଇଁ। କେବେ ଗୋଟେ ଜିନିଷ ହେଉଛି, ଆମେ ଯଦି ଆୱାରନେସ୍ ତିଆରି କରିପାରିବା, ଆମେ ଯଦି ଲୋକଙ୍କୁ ୟାର ଯୋଉ ଭୟାବହଟା ବୁଝେଇ ପାରିବା, ସେମାନେ ନିଜେ ଚାହିଁଲେ ତାକୁ self quarantine
ଆମେ ଲାଷ୍ଟ ଗତ 10 ଦିନ ଭିତରେ ଆମେ ଯଦି ଦେଖିବା, ସରକାରଙ୍କ ତରଫରୁ ଏବଂ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି। ବିଧାନସଭା ବନ୍ଦ ଯୋଉ ଦିନ ଠାରୁ ହେଲା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖୁଛୁ ପ୍ରତ୍ୟେକ ସମୟରେ ସରକାର କହୁଛନ୍ତି ଯେ ଆପଣ ସଚେତନ ହୁଅନ୍ତୁ। ଆମେ ଆକ୍ଚୁଆଲି ଭୟାବହତାଟାକୁ ବୁଝିପାରୁନାହିଁ। ଯେଉଁ କଥା ଆମେ ମାର୍କେଟରୁ ଆଜି ଚିତ୍ର ଦେଖାଉଛେ, ଲୋକମାନେ ଏକାଠି ଠିଆ ହେଉଛନ୍ତି, ଏକାଠି ଜିନିଷ କିଣୁଛନ୍ତି, ଲୋକ ସେ ଭୟାବହତାଟାକୁ ବର୍ତ୍ତମାନ ସମୟରେ ମଧ୍ୟ ବୁଝିପାରିନାହାନ୍ତି।
କ'ଣ ହେଉଛି ନା, ଏବେ ବି ଲୋକ ଭାବୁଛନ୍ତି ଏଇ ରୋଗଟା ଗୋଟେ ବଡ଼ ବଡ଼ିଆଙ୍କ ରୋଗ ବା ଯେଉଁମାନେ ୟୁଏସ୍ଏ, ଆମେରିକା, ଚାଇନା, ଜାପାନ ସବୁ ବାହାରେ ରହୁଥିଲେ, ସେମାନଙ୍କ ପାଖରେ ଏ ରୋଗଟା ଅଛି। ତେଣୁ ସେମାନେ ଭାବୁନାହାନ୍ତି ଯେ ଏଇଟା ଆମକୁ ମଧ୍ୟ ହେଇପାରେ। ଏବେ ବି ଲୋକ ଭାବୁଛନ୍ତି ଏଇଟା କେବଳ କଟକ ଭୁବନେଶ୍ୱରରେ ହେଉଛି, ଗାଁରେ ହଉନାହିଁ। କିଛି ଲୋକ ଭାବୁଛନ୍ତି ଗାଁରେ ହେଲେ ବି ଆମ ଘରକୁ ଏଇଟା ଆସିବ ନାହିଁ। ତ ଏଇ ଯୋଉ ଜିନିଷ ରହିଛି, ଏଇଟା ଆମକୁ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଯଦି ସେମାନଙ୍କ ଗାଁକୁ ଆସିଗଲା, ତାପରେ ଆଉ କିଛି କରିହେବନି। ତେଣୁ ସେଇଥିପାଇଁ ତା ଆଗରୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଥରେ ଆମ ହାତରୁ ଜିନିଷଟା ପଳେଇଲେ, ଯେମିତି କହିଲେ ଗୋଟେ ତୀର ଯଦି ଆପଣଙ୍କ ଇଏରୁ ଖସିଗଲା, ତାପରେ ଆଉ ଅଟକେଇବାର କୌଣସି ସ୍କୋପ୍ ନଥାଏ। ସେଇଭଳିଆ ଏଇ ରୋଗଟା ଯଦି ଥରେ କମ୍ୟୁନିଟିକୁ ଏଣ୍ଟର କରିଗଲା, ସେତେବେଳେ ଆଉ ଆମ ପାଖରେ କିଛି ସ୍କୋପ୍ ନଥିବ। ଯେମିତି ଡକ୍ଟର ରାଉତରାୟ କହିଲେ, ଏଇଟା ଅଲରେଡ଼ି ଯେହେତୁ ବଡ଼ ବଡ଼ କଣ୍ଟ୍ରି ମାନେ କାନ୍ଦି ପକେଇଲେଣି। ଆପଣ ଏବେ ଦେଖୁଥିବେ କେମିତି ଗୋଟେ ଦେଶର ପ୍ରଧାନମନ୍ତ୍ରୀ କାନ୍ଦି ପକାଉଛନ୍ତି, ସେମାନେ ନିରୁତ୍ସାହିତ ମାନେ ହେଇଗଲେଣି, ଆଉ ଯେ ଆମ ହାତରେ କିଛି କରିପାରିବୁନି।
ଆଜି ତ ଖବର ଆସିଲା ପ୍ରିନ୍ସ ଚାର୍ଲସ ମଧ୍ୟ କରୋନା ପଜିଟିଭ, ତାଙ୍କର ମଧ୍ୟ ରିପୋର୍ଟ ଆସି ସାରିଲାଣି।
But
show ଆମେ କହିପାରିବାନି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛେ। ଯଦି ପ୍ରିନ୍ସ ଚାର୍ଲସଙ୍କ ଭଳି ବ୍ୟକ୍ତି କରୋନା ପଜିଟିଭରେ ଶିକାର ହେଉଛନ୍ତି, ତାହେଲେ ଆମେ କହିପାରିବାନି ଯେ ଆମେ କେହି ମଧ୍ୟ ସୁରକ୍ଷିତ ଅଛେ। ଯିଏ ସବୁଠୁ ଅଧିକା ସୁରକ୍ଷିତ ଢଙ୍ଗରେ ରହିବା ପାଇଁ ଏବଂ ଯାହାଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ଅଧିକା ଅର୍ଥ ବ୍ୟୟ କରାଯାଇଥାଏ, ତ ଆମେ କେହି ସୁରକ୍ଷିତ ନାହିଁ। ଏଇ ଧାରା ବା ଏଇ ଚିନ୍ତା ସମସ୍ତଙ୍କ ମନରେ ପଶିଯିବା ଦରକାର।
ତେଣୁ ଆମକୁ ଏଇଟା ସବୁ ଇଭିନ୍ ମିଡ଼ିଆର ସେଇଟା ଏବଂ ପୋଲିସ ମାନେ ଯେଉଁମାନେ ଜଗୁଛନ୍ତି, ସେମାନେ ବି ସେଇ ଜିନିଷଟା ସେମାନଙ୍କୁ ବୁଝେଇବା ଦରକାର। ପ୍ରତି ସ୍ତରରେ ମାନେ ଯେଉଁ ଆମର ରହିଲେ ମାନେ ଯେଉଁମାନେ ରାଜନୈତିକ ଲୋକ କିମ୍ବା ସ୍କୁଲର ଟିଚର୍ସ ମାନେ, ଏଇ ସମୟରେ ଦେଖନ୍ତୁ, ଆମର ବହୁତ ଜିନିଷ ଟିଚର୍ସ ମାନଙ୍କ ଥ୍ରୋରେ ଇମ୍ପ୍ଲିମେଣ୍ଟେସନ କରାହେଇଛି। ତେଣୁ ଏଇ ସମୟରେ ସେମାନଙ୍କୁ ଏଇ କାମରେ ନିୟୋଜିତ କରିବାର ଅଛି। ସେମାନେ ଯେହେତୁ ଗୋଟେ ଗାଁରେ ଦେଖନ୍ତୁ, ଜଣେ ଟିଚରଙ୍କ ଇମ୍ପାକ୍ଟଟା ବହୁତ ଅଧିକା ପଡ଼େ। ଡାକ୍ତରଙ୍କ ଅପେକ୍ଷା ଜଣେ ଟିଚରଙ୍କ କଥା ପିଲାମାନେ ଅଧିକା ଶୁଣନ୍ତି ଏବଂ ପିଲାମାନେ ଶୁଣିଲେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଶୁଣିବେ।
ଅଧିକା ଶୁଣିବେ।
ତେଣୁ ଆମକୁ ବର୍ତ୍ତମାନ ଆମର ଏଇ ଯୋଉ ନିଡ୍ ଅଫ୍ the hour ହେଉଛି, ଆଜିକା ସମୟରେ ଲୋକଙ୍କୁ କନଭିନ୍ସ କରିବା ଯେ ଏଇ ରୋଗଟା ଆପଣ ଭାବନ୍ତୁନି ଆପଣଙ୍କ ପାଖକୁ ଆସିବନି, ଏବେ ଭାବନ୍ତୁ ଯେ ଆପଣଙ୍କ ପାଖକୁ ଆସିଲା ପରେ ଆଉ କିଛି କରିହବନି।
ଓକେ, ଡକ୍ଟର ରାଉତରାୟ, ଶେଷରେ ଦୁଇଟି ପ୍ରଶ୍ନ। ଲୋକ କ'ଣ କରିବା ଉଚିତ ବର୍ତ୍ତମାନ ସମୟରେ? ଲୋକ ଘରେ ରହୁଛନ୍ତି, ଲୋକଙ୍କର ପାଖରେ ବହୁତ ସମୟରେ ଆମମାନଙ୍କ ପାଖକୁ ଏହା ମଧ୍ୟ ଫୋନ୍ ଆସିଯାଉଛି, ଆମ ଅଫିସ ନମ୍ବରକୁ ଫୋନ୍ ଆସିଯାଉଛି ଯେ ଆମେ ଯଦି ଆମକୁ ଥଣ୍ଡା ଜ୍ୱର ହେଇଯାଉଛି, ଆମେ କ'ଣ କରିବୁ? ଲୋକଙ୍କ ମନରେ ଏଇ ଚିନ୍ତାଧାରା ଅଛି, ଆମକୁ କରୋନା ହୋଇଗଲା କି? ଯାହାକୁ ଥଣ୍ଡା ଜ୍ୱର ହେଉଛି, ସିଏ ଏଇ ଚିନ୍ତା ଭିତରକୁ ପଶିଯାଉଛି। ଅର୍ଥାତ୍ ଏଭଳି ଗୋଟିଏ ସ୍ପଷ୍ଟ ମେସେଜ ଆସିଯିବା ଦରକାର କି ଲୋକଙ୍କ ସାମ୍ନାକୁ ଯେ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ ଏବଂ ଆପଣ ତାକୁ ଦୃଢ଼ତାର ସହିତ ମୁକାବିଲା କରିବା ଦରକାର, ମେଣ୍ଟାଲି ୱିକ୍ ନ ହେବା ଉଚିତ ସମସ୍ତେ।
ବିଲକୁଲ ଠିକ୍। ତ ଆମେ ଦେଖିବା କଥା, ସରକାର ବି ଯେଉଁ ସାରା ୱାର୍ଲଡରେ ବି ଲେଟ୍ ସେ ଯାହାଙ୍କର କରୋନା ପଜିଟିଭ୍, ତାଙ୍କର ବି କ'ଣ କରାଯାଉଛି? ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି, ତାଙ୍କୁ ଗୋଟେ ଜାଗାରେ ଅଲଗା ରଖାଯାଉଛି, ଯେମିତି ତାଙ୍କଠୁ ଇନଫେକ୍ସନ୍ ଅନ୍ୟମାନଙ୍କୁ ନ ଡେଉ। ଆଉ ପ୍ରାୟ ଦେଖିବେ ମେଜରିଟି ଲୋକ, ଆମେ ଯେମିତି ଦେଖୁଛୁ, 85% ଲୋକମାନେ 3-4 ଦିନ ଜ୍ୱର, କାଶ, କଫ ପରେ ସମ୍ପୂର୍ଣ୍ଣ ଭଲ ହେଇଯାଉଛନ୍ତି। ତ ଧର ବା ଆମେ ଦେବା ଲୋଏଷ୍ଟ ପସିବଲ୍, ଆପଣଙ୍କୁ ବି ଧର କରୋନା ହେଇଛି, ଆପଣ ଗୋଟେ ଘରରେ ନିବିଦ୍ଧ ରୁହନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶନ୍ତୁନି। ଦେଖିବେ 85% ଚାନ୍ସ ଅଛି ଠିକ୍ ହେଇଯିବ within 3 to 4 days।
ଯେଉଁମାନଙ୍କ ଦେହରେ ଜ୍ୱର ଆଉ ଥଣ୍ଡା ରହୁଛି, ନର୍ମାଲ ଜ୍ୱର ଆଉ ଥଣ୍ଡା ମେଡିସିନ ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରି ଖାଇପାରିବେ।
ଆଉ ଧର ବଢିଲା, ଲେଟେଷ୍ଟ ଆପଣ ଧଇଁ ସଇଁ ହେଲା, କାଶ କଫ ବଢିଲା, ଜ୍ୱର ପ୍ରବଳ, ତାହେଲେ ନିହାତି ଡାକ୍ତରଖାନା ଆସିବେ, ଆମେ ଆପଣଙ୍କ କେୟାର ନେବୁ। କିନ୍ତୁ 85% ସିନାରିଓରେ ସେଟା କିଛି ନାହିଁ, 2-3 ଦିନ ଜ୍ୱର, କାଶ, କଫ ହେଇକି ଠିକ୍ ହେଇଯିବ।
କେବଳ ଆପଣଙ୍କୁ ଗୋଟିଏ କାମ କରିବାର ଅଛି, କ୍ୱାରେଣ୍ଟାଇନ୍ ହେଇକି ରହିବାର ଦରକାର।
ବାସ୍, ବିଲକୁଲ।
ଆପଣ 14 ଦିନ ଘରେ ରହିଯାଆନ୍ତୁ।
14 ଦିନ ଘରେ ରୁହନ୍ତୁ। ଧର ଆପଣ ଜ୍ୱର ଥଣ୍ଡା ହେଇଛି, ଆପଣ ଛୁଆ ଆଉ ବୟସ୍କ ଲୋକଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଆପଣଙ୍କର ରୁମାଲ, ଗାମୁଛା ଏଗୁଡ଼ା ତାଙ୍କ ସାଙ୍ଗେ ସେୟାର କରନ୍ତୁନି। ତ ଏତିକି କଲେ ବି ଆପଣ ନିଜକୁ 3-4 ଦିନ ଠିକ୍ ହେଲା ପରେ ତାପରେ ତାଙ୍କ ସାଙ୍ଗେ ମିଶନ୍ତୁ। ଏଇ 3-4 ଦିନଟା ଆପଣ ଟିକେ ନିଜକୁ ଆଇସୋଲେଟ୍ କରି ଗୋଟେ ରୁମରେ ରଖିଲେ ସେଟା
ତମେ ଆଶା କରିବା ଏକ୍ସପର୍ଟ ଆମର ଯେଉଁ ପରାମର୍ଶ ଆପଣମାନଙ୍କୁ ଦେଉଛନ୍ତି, ଯେଉଁ ତଥ୍ୟ ରଖୁଛନ୍ତି, ସେ ଅନୁସାରେ ଆପଣମାନେ କାର୍ଯ୍ୟ କରିବେ, ଘରେ ରହିବେ, ସୁସ୍ଥ ରହିବେ, ସୁରକ୍ଷିତ ରହିବେ। ଖୁବ୍ ଶୀଘ୍ର ଏହି ସ୍ଥିତିକୁ ଆମେ ସଫଳତାର ସହିତ ମୁକାବିଲା କରିବା। ମହାଭାରତ ଯୁଦ୍ଧର ଅବତାରଣା କରାଯାଇଛି। 18 ଦିନ ଲାଗିଥିଲା ମହାଭାରତ ଯୁଦ୍ଧକୁ ସରିବା ପାଇଁ, ଆମେ 21 ଦିନରେ ଏହି ଯୁଦ୍ଧ ଜିତିପାରିବା ବୋଲି ଆଜି ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଏଇ 21 ଦିନରେ ସମସ୍ତେ ଜଣେ ଜଣେ ଯୋଦ୍ଧା ହୋଇ ଆପଣମାନେ କାର୍ଯ୍ୟ କରିବା ବୋଲି ଆମେ ସମସ୍ତେ ଆଶା କରିବା। ଧନ୍ୟବାଦ ଡକ୍ଟର ରାଉତରାୟ, ଡକ୍ଟର ପୁହାଣ, ଆପଣଙ୍କର ସମୟ ଦେଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ।